ଜାରି ରଖିଛି ରୁଷ। ରୁଷ ସୈନିକ ମିସାଇଲ ମାଡ଼ରେ କିଭ୍‌ର ଏକ ଆପାର୍ଟମେଣ୍ଟ ବ୍ଲକରେ ଭୟଙ୍କର ଭାବେ ନିଆଁ ଲାଗିଯାଇଛି। ଆଜି ଭୋର 5ଟାରେ ଓବଲୋନର ପଡ଼ୋଶୀରେ ଥିବା ଏକ 9 ତାଲା ବିଲ୍ଡିଂ ଉପରେ ରୁଷ ସେନା କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଫଳରେ ଆପାର୍ଟମେଣ୍ଟରେ ଭୟଙ୍କର ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। କିଭ୍ ଇଣ୍ଡିପେଣ୍ଡେଣ୍ଟ ପକ୍ଷରୁ ଏହାର ଭିଡିଓ ସହ ଟ୍ୱିଟ୍ କରାଯାଇଛି। ତେବେ ଏହି ଆକ୍ରମଣରେ କୌଣସି ମୃତାହତର ସୂଚନା ମିଳିନାହିଁ। ସେପଟେ 18 ଦିନ ହେଲାଣି ଜାରି ରହିଛି ୟୁକ୍ରେନ ରୁଷ ଯୁଦ୍ଧ। ରୁଷ ପକ୍ଷରୁ ଆକ୍ରମଣକୁ ତୀବ୍ର କରାଯାଇଛି। ଏହାର ସୈନ୍ୟମାନେ ରାଜଧାନୀ କିଭ୍‌କୁ ଚାରିପଟୁ ଘେରାଉ କରି ରହିଛନ୍ତି। କିଭ୍ ପକ୍ଷରୁ କୁହାଯାଇଛି ଯେ ଏପର୍ଯ୍ୟନ୍ତ 1300 ୟୁକ୍ରେନ ସୈନ୍ୟ ନିହତ ହେଲେଣି। ସାଧାରଣ ଲୋକଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। କେବଳ ମାରିଉପୁଲରେ 2100ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା କିଭ୍ ପକ୍ଷରୁ କୁହାଯାଇଛି। ରୁଷର ଆକ୍ରମଣକୁ ପୋପ୍ ମଧ୍ୟ କଡ଼ା ନିନ୍ଦା କରିଛନ୍ତି। ନିଜର ରବିବାର ସମ୍ବୋଧନରେ ସେ କହିଛନ୍ତି, ଏହି ଗଣହତ୍ୟା ବନ୍ଦ ହେଉ। ବିଶେଷ କରି ହସ୍ପିଟାଲ ଓ ସିଭିଲିଆନକୁ ଟାର୍ଗେଟ ନ କରିବାକୁ ସେ ଅନୁରୋଧ କରିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଓ ଜର୍ମାନୀର ଚାନ୍ସେଲର ରୁଷ ରାଷ୍ଟ୍ରପତିଙ୍କ ସହିତ ଫୋନରେ ଆଲୋଚନା କରି ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ଏହି ଯୁଦ୍ଧ ଚାଲିଥିବା ବେଳେ ଆଜି ମସ୍କୋ ଓ କିଭ୍ ମଧ୍ୟରେ ଭିଡିଓ କନଫରେନ୍ସରେ ଏହି ଆଲୋଚନା ହେବ ବୋଲି ଜଣାପଡ଼ିଛି। ସେପଟେ ୟୁକ୍ରେନ ଆକାଶକୁ ନୋ ଫ୍ଲାଏ ଜୋନ୍ ଘୋଷଣା କରିବାକୁ ପୁଣି ଥରେ ନାଟୋଙ୍କୁ ଆହ୍ୱାନ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।